47 ମୋଦିଜୀଙ୍କର ସେଇ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କିଭଳି ଭାବରେ ସଫଳ କରିବା ଆଉ ସେଭଳି ଏକ ଓଡ଼ିଶା ଏକ ସମ୍ଭାବନା ରାଜ୍ୟ ହିସାବରେ ଆସି ଆମକୁ ଯେଭଳି ଭାବରେ ମାର୍ଗଦର୍ଶନ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ହେଇକି ରହିବ। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଯୋଗ ସମସ୍ତଙ୍କର ପାଇଁ। ଯୋଗ କରିବା ପାଇଁ ଆପଣଙ୍କୁ ଜଣେ କ୍ରୀଡ଼ାବିତ୍ କିମ୍ବା ଫିଟନେସ୍ର ବିଶେଷଜ୍ଞ ହେବା ଆଦୌ ଆବଶ୍ୟକତା ନାହିଁ। ପ୍ରତିଦିନ କିଛି ସରଳ ଷ୍ଟ୍ରେଚ୍ ଏବଂ ଶ୍ୱାସକ୍ରିୟା ବ୍ୟାୟାମ ମଧ୍ୟ ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଛୋଟରୁ ଆରମ୍ଭ କରନ୍ତୁ, କିନ୍ତୁ ନିୟମିତ ଅଭ୍ୟାସ ଜାରି ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ଅନୁସାରେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ମୁହ୍ୟତେ। ଯୋଗ କେବଳ ନିରନ୍ତର ଅଭ୍ୟାସ ଏବଂ ବୈରାଗ୍ୟ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତେ ଯୋଗକୁ ନିଜ ଜୀବନଶୈଳୀର ଏକ ବାଧ୍ୟତାମୂଳକ ଅଂଶ ଭାବେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ ଯୋଗକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ। ଆସନ୍ତୁ ଆମେ ଏକ ଶାନ୍ତିପୂର୍ଣ୍ଣ, ଏକତାପୂର୍ଣ୍ଣ ଏବଂ ସକାରାତ୍ମକ ଶାନ୍ତିର ପରିପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେବା।